ମତ୍ସ୍ୟଜୀବୀମାନେ, ମୁଁ ଅଲିଭ ରିଡଲେ କହୁଛି, ମୋତେ ସୁରକ୍ଷା ଦିଅ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଶାସନପେଟାରେ ଥିବା ଗହିରମଥା ନିକଟରେ କଇଁଛ ସୁରକ୍ଷା ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜନଗର ଏସ୍ଏଫ୍ ବିରଞ୍ଚି ନାରାୟଣ ସାମଲଙ୍କ ସଭାପତିତ୍ୱ କରିଥିବା ବେଳେ ତନ୍ତିଆପାଳ ଥାନାଧିକାରୀ ଜ୍ୟୋତିପ୍ରକାଶ ସ୍ୱାଇଁ, ପରିବେଶବିତ୍ ହେମନ୍ତ ରାଉତ, ବିଜୟ କବି, ସାମୁଦ୍ରିକ ଥାନାଧିକାରୀ ଚନ୍ଦ୍ରଶେଖର ବେହେରା, ଗହିରମଥା ରେଞ୍ଜର ଦେବାଶିଷ ଭୋଇ ପ୍ରମୁଖ ଯୋଗଦେଇ ଗହିରମଥାକୁ ଆସୁଥିବା ବହୁ ସଂଖ୍ୟକ କଇଁଛମାନେ ପ୍ରଜନନ ଓ ଅଣ୍ଡାଦାନ ନିମନ୍ତେ ଆସିଥାନ୍ତି। ହେଲେ ସେହି ସମୟରେ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଥିବା ବେଳେ କିଛି ମତ୍ସ୍ୟଜୀବୀ ଚେଞ୍ଜୁରୀ ଏରିଆ ଭିତରକୁ ବାରଣ କରାଯାଇଥିବା ବେଳେ ଯନ୍ତ୍ର ଚାଳିତ ବୋଟ୍ରେ ଜାଲ ବସାଇ କଇଁଛମାନଙ୍କୁ ମାରିଥାନ୍ତି। ଏଥିପାଇଁ ସମସ୍ତ ବନ ବିଭାଗ କର୍ମଚାରୀମାନେ ଉପସ୍ଥିତ ରହି କଇଁଛ ସୁରକ୍ଷା ଓ ଲକ୍ଷ୍ୟ ନେଇ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ଗହିରମଥାର ବିଶ୍ୱ ମାନଚିତ୍ରରେ ସ୍ଥାନ ପାଇଥିବା ବେଳେ ପ୍ରତିବର୍ଷ ଗହିରମଥାଠାରେ କଇଁଛ ସୁରକ୍ଷା ସଚେତନତା କରାଇ ଆସୁଥିବା ବେଳେ ଏଥିରେ ଉପସ୍ଥିତ ଥିବା ବୋଟ୍ ମାଲିକ, ବନ ବିଭାଗ କର୍ମଚାରୀ, ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଉପସ୍ଥିତ ଅଶୋକ କୁମାର ସ୍ୱାଇଁ, କଳ୍ପତରୁ ସାମଲ, ସୁବିତ ସ୍ୱାଇଁ, ପ୍ରତାପ ସ୍ୱାଇଁ, ଜନ୍ମେଜୟ ମଲ୍ଲିକ, ଭକ୍ତରଞ୍ଜନ ମହାଳି ପ୍ରମୁଖ କଇଁଛ ସୁରକ୍ଷା ଓ ସଚେତନତା ବିଷୟରେ ନିଜ ନିଜର ମତବ୍ୟକ୍ତ ରଖିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଥିଲା ସଚେତନତା ଶିବିର, ମାନେ ଆମେ କଇଁଛକୁ କିପରି ସୁରକ୍ଷା ଦେବା, ଯେହେତୁ ଏଇଟା ଗୋଟେ ଗହିରମଥା ମେରାଇନ୍ ସାଙ୍ଚୁରୀ ଏରିଆରେ ଆମେ ଏଇ ଗହିରମଥା ବନାଞ୍ଚଳରେ ଆମେ ଏଇଟା କରୁଛୁ। ତେଣୁ ଏଠି ଯେଉଁ ନିର୍ଭର କରୁଛନ୍ତି ଯେଉଁ ମତ୍ସ୍ୟଜୀବୀ ମାନେ ଟ୍ରଲର ଆସୋସିଏସନ୍ ଆଉ ଟ୍ରାଡିସନାଲ୍ ଫିସରିଜ୍ ଆସୋସିଏସନ୍, ଏପରି ତାଙ୍କର ଯେଉଁ ମତ୍ସ୍ୟଜୀବୀମାନେ ଯେଉଁମାନେ ନିର୍ଭର କରୁଛନ୍ତି ମାନେ ଏଣ୍ଟାୟାର ସାଙ୍ଚୁରୀ ଉପରେ, ତାଙ୍କର ସହଯୋଗ କାମନା କରୁଛୁ। ଯଦି ସେମାନେ ନ ଯିବେ, ଆଟଲିଷ୍ଟ ଆମର ମାନେ ଯେଉଁ କଇଁଚ ମାନେ ଅଲିଭ ରିଡଲେ ଯଦି ବିରଳ ହେଇଗଲେଣି, ସେ ଯେଉଁ ଓଡ଼ିଶା ଉପକୂଳରେ ଯାଇ ଆସି ଯେଉଁ ଅଣ୍ଡା ଦେଉଛନ୍ତି, ଅଣ୍ଡାଦାନ କରୁଛନ୍ତି, ସମୂହ ଅଣ୍ଡାଦାନ ଯେଉଁ ଆମର ଓଡ଼ିଶାର ଯେଉଁ ଦୁଇଟା ଜାଗାରେ ଦେଉଛନ୍ତି, ତା ଭିତରୁ ଓଡ଼ିଶା ମାନେ ପ୍ରଥମ ହେଉଛି ଗହିରମଥା, ମାନେ ସବୁଠୁ the best, second ଆସୁଛି ଋଷିକୁଲ୍ୟା, ଆଉ ଏଠି ସ୍ପୋରାଡ଼ିକ୍ ନେଷ୍ଟିଂ ହେଉଛି ଅନ୍ୟ ଜାଗାମାନଙ୍କରେ, ପୁରୀ ଅସ୍ତରଙ୍ଗ ହେଉ କି ଅନ୍ୟ ଜାଗାମାନଙ୍କରେ ହେଉଛି, କିନ୍ତୁ ସେ ଆମର ତାକୁ ରକ୍ଷଣାବେକ୍ଷଣ କରିବ ଯେହେତୁ ଗୋଟେ ମାନେ ବିରଳ ଏଇ ଅଲିଭ ରିଡଲେ ସି ଟର୍ଟଲ, ତେଣୁ ତାକୁ ସୁରକ୍ଷା ଦେବା ପାଇଁ ଏଇ ସହଯୋଗ କାମନା କରୁଛୁ। ସେଥିପାଇଁ ଆମେ ସଚେତନ ଶିବିର ଆରମ୍ଭ କରିଥିଲୁ।